ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଉ ଏକ ସଫଳତା ଦିଗରେ ଭାରତ। ପ୍ରଥମ ଥର ପାଇଁ ଏକ ଘରୋଇ କମ୍ପାନୀ ଇତିହାସ ସୃଷ୍ଟି କରିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋକୁ ମିଳିଛି ବଡ଼ ସଫଳତା। ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ-ଏସ୍କୁ ସଫଳତାର ସହ ଉତକ୍ଷେପଣ କରାଯାଇଛି। ଏହାର ଶୁଭାରମ୍ଭ ସମୟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ। ଶୁକ୍ରବାର ପୂର୍ବାହ୍ନ 11:30ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ବିକ୍ରମ-ଏସ୍କୁ ଉତକ୍ଷେପଣ କରାଯାଇଛି। ଏହା ହେଉଛି ସ୍କାଏରୁଟ୍ ଏରୋସ୍ପେସ୍ର ପ୍ରଥମ ମିଶନ, ଯାହାର ନାମ ରଖାଯାଇଛି ପ୍ରାରମ୍ଭ। ବିକ୍ରମ-ଏସ୍ ମହାକାଶରେ 81 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବ। ଏହାର ଲମ୍ବ 6 ମିଟର ହୋଇଥିବା ବେଳେ ଏହି ରକେଟକୁ 3D printing କରାଯାଇଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଏହା ଭାରତ ମହାକାଶ କାର୍ଯ୍ୟକ୍ରମରେ ଏକ ନୂତନ ପ୍ରାରମ୍ଭ। ତେବେ ଯାହା ସୂଚନା ରହିଛି, ଇସ୍ରୋ ସହିତ ଏମ୍ଓୟୁ ସ୍ୱାକ୍ଷର କରିବାରେ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ହେଉଛି ପ୍ରଥମ ଘରୋଇ ସ୍ପେସ୍ କମ୍ପାନୀ। ଖୁବ୍ କମ୍ ସମୟ ଭିତରେ ଇସ୍ରୋ ସହାୟତାରେ ବିକ୍ରମ-ଏସ୍କୁ ନିର୍ମିତ କରାଯାଇଛି ଏବଂ ଇସ୍ରୋର ଭିତ୍ତିଭୂମିକୁ ପାଥେୟ କରି ଏହା ସମ୍ଭବ ହୋଇପାରୁଥିବା କମ୍ପାନୀର ସିଇଓ ପବନ କୁମାର ଚନ୍ଦନ କହିଛନ୍ତି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।